ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ ହୋଇଥିବା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଆଣିଦେଇଛି ମୃତ୍ୟୁର ବିଭୀଷିକା। ଖାଲି ବାଲେଶ୍ୱର, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଲୋକେ ହୋଇଛନ୍ତି ହଇରାଣ। ମୃତ୍ୟୁର ତାଣ୍ଡବ ରଚିଲା କରମଣ୍ଡଳ। ଯଦି ଶତ ସହସ୍ର ଲୋକଙ୍କର ମୃତ୍ୟୁର ମୂଲ୍ୟ ଦେବ କିଏ? ଏହି ଘଟଣା ଶୁଣିଲା ପରେ ମାନବିକତା ଦୁଃସାହସ ଦେଖାଇଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ସାହାଯ୍ୟ ସହଯୋଗ ସହିତ ରକ୍ତଦାନ କରିଥିଲେ। ନିକଟସ୍ଥ ସବୁ ଡାକ୍ତରଖାନାର ଡାକ୍ତରଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିକଟସ୍ଥ ଟାଉନ୍ ହଲ୍କୁ ଅସ୍ଥାୟୀ ଡାକ୍ତରଖାନା କରାଯାଇଛି। ବାଲେଶ୍ୱରର ସମସ୍ତ ଲୋକପ୍ରତିନିଧି, ସମାଜସେବୀ, ବିଭିନ୍ନ ଗଣସଂଗଠନ ସାହାଯ୍ୟ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସୋର ଡାକ୍ତରଖାନାରେ ସେବା ଯୋଗାଇ ଦେଇଥିଲେ। ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଉପସ୍ଥିତ ରହି ତଦାରଖ କରିଥିଲେ।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage.
Sir, don't you think in railway the safety should be given preference instead of speed?
Railway safety should always be given the first preference.
First priority to the people suffering.
The people have been taken to hospitals here in Balasore, also in Cuttack, so that they recover as fast as possible.
You must be very upset. Now, sir.
Bureau report, news Upanta Odisha.